ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେ। ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଆଜିକା କିନି ହେଇଗଲାନ, ଆଜି ହଉଛେ ଦିନ ଶୁକ୍ରବାର, ଆଉ ଆଜିକା ହଉଛେ କାଣା କି ସଂକ୍ରାନ୍ତି। ତ ଆମେ ଯାଉଛୁଁ ଇଟା ମନ୍ଦିର। ତ କେନ୍ ମନ୍ଦିର ଯିମୁ ଆର୍ କେନ୍ଥିର୍ ଲାଗି ଯିମୁ, କାଣା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଯଦି ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ କମେଣ୍ଟଟା କରି କରି ବତାବେ। ତ ଏଇଟା ବାହାରି ସାରିଲୁନ ଆମେ, ମୁଇଁ ତ ପୁରା ରେଡ଼ି ହେଇଗଲିନ। ଆଉ ମୋର୍ ଶାଶ୍ ବି, ମୋର୍ ମା ବି ସମସ୍ତେ ଏଇଟା ଯାଉଛୁଁ। ଆଉ ତାର୍ ବାପା ତ ଯାଇ ସାରିଲେନ, ବାକି ଫେର୍ ଆସବେ ସେ ବି। ଆଉ ଏଇଟା ବାହାରି ପଡ଼ଲୁ। ତ ବାବୁ ଯାଇଛେ ଟିକେ ନି ଆସବାର୍ ତେଲ୍, ତ ହେଥିଲାଗି ଏଇଟା ଅଟକିଛେ ଟିକେ। ଆଉ ତାଲା ତୁଲି ଦେଇକରି ମୁଇଁ ଯିମି ଇହାଦେ ସବୁ କାମ ସାରିକରି। ରନ୍ଧାବଢ଼ା ତ ହେନ୍ତେ ନି, କେନ୍ କି ରନ୍ଧାବଢ଼ାଟା ସେନ ହେବା। ସେନ ହଉଛେ ରୁଦ୍ରାଭିଷେକ କରାହଉଛେ। ତ କିଏ କରୁଛେ କାଣା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। କେତେ ବେଲ ଲଗେଇଦେଲା ରେ ଛୁଆ। ତ ଆଉ ଏଇଟା ଦେଖୁନ୍, ବାହାରି ପଡ଼ଲୁନ। ଆଉ ଏଇଟା ମୋର୍ ମା ବି ଆଉ ମୋର୍ ଶାଶ୍ ବି ବାହାରି କରି ଏଇଟା ବାହାରେ ବସିଛନ୍। କେନ୍ କି ଆମେ ଯିମୁ ଅଟୋରେ। ତ ବାବୁ ଏଇଟା ଭିଡ଼ିଓ କରୁଥିଲା, ତ ଦୁଇ ଜଣକୁ ଭିଡ଼ିଓ କଲା ବେଲେ ଏଇଟା କିନି କଥା କାଣା ବୋଲି ହସା ହସି ହଉଥିଲେ। ତାର୍ପରେ କିନି ଏଇଟା ଦେଖୁନ୍, ଆମେ ଶୁଭମ ଘର ତକ୍ ଚାଲିକରି ଗଲୁ। ଆଉ ତାର୍ପରେ ଫିର୍ ଆସ୍ଲା ଅଟୋ, ତ ଆମେ ଏଇଟା ଅଟୋରେ ଯାଉଛୁଁ। ତ କେନ୍ ଲାଗି ଅଟୋରେ ଯାଉଛୁଁ କି କିନି ତାର୍ ବାପା ପଲେଇ ଯାଇଥିଲେ ନ ସଖାଲୁ, ଆଉ ସେନର୍ କାମ୍ ଧାମ୍ ହେନ୍ତା ତ ଥିସି, ତ ସେଥିର୍ଲାଗି ବୋଲିକରି ଆମେ ଯାଇ ନି ପାର୍ଲୁ। ଆଉ ଏଇଟା ଲେଟ୍ରେ ଯାଉଛୁଁ। ଏନ୍ତି ସମସ୍ତଙ୍କୁ ହେନ୍ତା ନେଇଛନ୍ ଅଟୋରେ, ତିନି ଚାରି ଥର ଆସି ଆସି କରିକିନି ଅଟୋ ବି ଯେତ୍କି ଲୋକ୍ ଯିବାର୍ କଥା ନେଇକରି ଗଲା। ଆଉ କିଏ କାଣା କରୁଛେ କାଣା ବୋଲି ଭାବୁଥିବେ ଆପଣମାନେ, ତ ଭିଡ଼ିଓରେ କଣ୍ଟିନ୍ୟୁ ତ ଜାନିପାରବେ ସବୁ କିଛି। ଆଉ ଏଇଟା ଆମେ ଯାଉଛୁଁ, ତ ରାସ୍ତାର ଭିଡ଼ିଓ ଟିକେ ବାବୁକେ ଏଇଟା କର ବୋଇଲି, ଯେହେତୁ ଯାଉଛୁଁ ଯେନ୍ଟା ବି ହଉ ରାସ୍ତାଟା ବି ଟିକେ ଦେଖାବାର୍ କଥା, ତ ସେଥିର୍ଲାଗି ଏଇଟା ଭିଡ଼ିଓ ଟିକେ କରିଛେ। ଆଉ ଏଇଟା ଆମେ ଯାଉଛୁଁ ପୁଖାମୁଡ଼ା ମନ୍ଦିର। ତ ମୁଇଁ ଶ୍ରାବଣ ମାସେ କିନି ଦୁଇଥର ପୁଖାମୁଡ଼ା ମନ୍ଦିରକେ ଗଲି, ତ ଭଗବାନଙ୍କୁ ଦର୍ଶନ କରି ଆସିଲି, ବହୁତ ବହୁତ ଖୁସ୍ ଲାଗଲା। ତ ଏଇଟା ଆମେ ଯାଉଛୁଁ କେନ୍ଥିର୍ଲାଗି ବେଲେ କିନି ଶୁଭମ ଘରେ କରୁଛନ୍ ରୁଦ୍ରାଭିଷେକ। ତ ପଲେଇ ଆସ୍ଲୁ। ଦେଖୁନ୍, ବୃଷଭ ବାବାଙ୍କୁ ପହେଲା ଦର୍ଶନ କର୍ମା। ତ ଏଇ ଗେଟ୍ଟା ଯେନ୍ କେତେ ଦୁରିଆ ଅଛେ, ମନ୍ଦିରଟା ବି ବହୁତ ଦୁରିଆ ରହୁଛେ। ତ ଏଇଟା ପଲେଇ ଆସ୍ଲୁ ଆମେ ଦେଖୁନ୍ ମନ୍ଦିରକେ ପୁରା। ଆଉ ଏଇଟା ଆମେ ଯାଉଛୁଁ, ମୋର୍ ଶାଶ୍, ମୁଇଁ, ମୋର୍ ମା, ବିକି କରି ଏଇଟା ଆମେ ଚାରି ଜଣ କରି ଆସୁଛୁଁ। ତ କିଏ ନ କରୁଛନ୍ କାଣା ବୋଲିକିନି ବହୁତଟେ ଜଣ କରୁଥିଲେ କିନି, ଚାରି ପାଞ୍ଚ ଜଣ ତାର୍ ମାନେ ଘରେ କରୁଥିଲେ। ଏଇଟା ରୁଦ୍ରାଭିଷେକଟା କରାହଉଛେ। ତ ଏଇଟା ଦେଖୁନ୍, ଇ ଜାଗାରେ କରାହେଇଛେ ଏଇଟା ରନ୍ଧାବଢ଼ା ସବୁ ଜିନିଷ୍। ତ ତାର୍ ମାନେ ଇନର୍ ଯେନ୍ ତାର୍ ମାନେ ଶୁଭମ ଘରର୍ ଜିନିଷଟା ସବୁ ଜିନିଷ୍ ଇନ ରଖା ହେଇଛେ। ଆଉ ଶୁଭମ ଲାଗି କିନି ଏଇଟା ମାନସିକ କରାହେଇଥିଲା, ଯେନ୍ଟାକି ଭଲ୍ ହଉନ୍ ଆଉ କର୍ମୁ ବୋଲି। ତ ଭଗବାନ ଭଲ୍ ବି କରିଛନ୍, ଆଗ୍କେ ବି ବହୁତ ଭଲ୍ କରବେ ଭଗବାନଙ୍କର୍ନ ହେତ୍କି ମୋର୍ ଗୁହାରି। ତ ଯେନ୍ତା ଭଗବାନ ଭଲ୍ କରିକରି ଆନିଛନ୍, ଆଉ ଆଗ୍କେ ବି ପୁରା ଭଲ୍ କରୁନ୍ ଭଗବାନଙ୍କର୍ନ ମୁଇଁ ହେତ୍କି ପ୍ରାର୍ଥନା କରୁଛେଁ, ଆଉ ସମସ୍ତେ ବି ହେତ୍କି ପ୍ରାର୍ଥନା କରବେ। ତ ସେଥିର୍ଲାଗି ଏଇଟା କିନି କରବାର୍ ଥିଲା, ତ ସେଟା ଏଇଟା ରୁଦ୍ରାଭିଷେକଟା କରୁଛନ୍। ଆଉ ଶ୍ରାବଣ ମାସେ କରବାର୍କେ ହିଁ କୁହା ହେଇଥିଲା, ତ ଶ୍ରାବଣ ମାସେନ କରୁଛନ୍। ତ ଏଇଟା ବହୁତ ଦିନର ଭିଡ଼ିଓ ହେଇଗଲାନ, ଯେନ୍ଟାକି ଥିଲା କିନି ସଂକ୍ରାନ୍ତି ଯେନ୍ ଥିଲା କିନି 16 ତାରିଖର ଭିଡ଼ିଓ ଏ। ବାକି କେତେ ଲେଟ୍କେ ଯାଉଛେ ଦେଖୁନ୍, ହେନ୍ତା ବି ମୋର୍ କାମ୍ ପଡ଼ି ଯାଉଛେ। ଆଉ ଜାନିଛନ୍ ତ, କହେବାର୍ ତ ନି ପଡ଼େ।
ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ରତନୟା ଚର୍ମବତୀ ରେଣୁକା କ୍ଷିପ୍ରା ବେଦବତୀ ମହେଶ୍ୱର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟ ପୁଣ୍ୟ ଜଳ ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳମ୍। ଗଙ୍ଗା ଦେବୀ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
ॐ ପାତ୍ରେ ଜଳଂ ପାତ୍ରେ ପୂଜାନି
ପୂଜା ପର୍ଯ୍ୟନ୍ତଂ ଯତ୍କିଞ୍ଚିत् ସଂରକ୍ଷଣं କୁର୍ୟାत् ତଦ୍ଦ୍ରବ୍ୟेन ସର୍ବଦ୍ରବ୍ୟୋପରି ମାସିଞ୍ଚ। ॐ अपवित्र पवित्रो वा इत्यस्य मन्त्रस्य वामदिपुरुषेः ଗାୟତ୍ରୀ ଛନ୍ଦ ଶ୍ରୀକୃଷ୍ଣ ଦେବତା ପବିତ୍ରକରଣେ ବିନିଯୋଗः। ପବିତ୍ର ପବିତ୍ରୋ वा ସର୍ବାବସ୍ଥାଂ ଗତୋ वा यः ସ୍ମରେत् ପୁଣ୍ଡରୀକାକ୍ଷं ସ ବାହ୍ୟାଭ୍ୟନ୍ତରं ଶୁଚି ପୁଣ୍ଡରୀକାକ୍ଷं ପୁନାତୁ ପୁଣ୍ଡରୀକାକ୍ଷं ପୁନାତୁ ପୁଣ୍ଡରୀକାକ୍ଷं କ୍ରିୟାଚମନୀୟ। ॐ ମାଧବାୟ ନମଃ, କେଶବାୟ ନମଃ। ଚନ୍ଦନେନ କରହସ୍ତେ ଚ ବିଧାୟ।
ଚନ୍ଦନସ୍ୟ
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରପାପନାଶନम् ଆପଦାହରତେ ନିତ୍ୟं ଲକ୍ଷ୍ମୀର୍ବସତି ସର୍ବଦା। ବଟୁଧାରଣम्।
ॐ ମନ୍ତ୍ରସ୍ୟ ବ୍ରହ୍ମାର୍ଷି ଗାୟତ୍ରୀ ଛନ୍ଦ ଦେବତା ଦେବତା ବଟୁପ୍ରାଣ ବିନିଯୋଗ। ତ୍ୱମେବ ବ୍ରହ୍ମା ବିଷ୍ଣୁ ତ୍ୱମେବ ପରମେଶ୍ୱର ତ୍ୱମେବ ପରମାତ୍ମା ଚ ବଟୁମନ୍ତ୍ରମିତେ ସୁତम्। ଅଥ ଶ୍ରୀକୁସୁମସ୍ୟାମ ପଦ୍ମାକ୍ଷତିର୍କବାସ କଦମ୍ବମାଲ୍ୟं କୃଷ୍ଣ ଜାୟମା।
ସର୍ବଜନାନ୍ତରସ୍ତ୍ୱାं ନମାମି ହଂସ ପରମାତ୍ମରୂପम्। ॐ एषो परमात्मने ନମସ୍କାର। ନମୋ ନମଃ। ସକଳ ବିଘ୍ନ ନିବାରଣାର୍ଥେ ଗଣପତି ପ୍ରାର୍ଥନା।
ମହାପୁଣ୍ୟं ପବିତ୍ରं ପାପନାଶନम् आपदा नित्यं ଲକ୍ଷ୍ମୀ ବସତି ସର୍ବଦା।
ॐ ଶ୍ରୀ ଅଚ୍ୟୁତେ ଲକ୍ଷ୍ମୀ ସୁପତ୍ନ୍ୟା ହୋରାତ୍ରିପାରଶ୍ରୀ ନକ୍ଷତ୍ରାणि ଲୋକସ୍ୟ व्याप्तं मिशनं निशाण मुम्बईशाण सर्वलोक महेशाण। स्वस्ति न इन्द्रो वृद्धश्रवा स्वस्ति नो पूषा विश्ववेदा स्वस्ति नो नेमि स्वस्ति नो बृहस्पतिर्दधातु। नमः। सर्वोपचारार्थिकं पुष्पाक्षतं समर्पयामि।
आदिदेव अनन्त जय एकदन्त
गजानन देववृन्द सुरेन्द्र वन्दित पूर्णिमालोचन सिन्दूरारुण सिन्दूरारुण गण्डमण्डल पाशङ्कुशधारण हे विनायक सिद्धिदायक पार्वती प्रियनन्दन हे विनायक सिद्धिदायक पार्वती प्रियनन्दन।
ଶ୍ୱେତ ଚାମର।
ଶ୍ୱେତାମ୍ବର ଶ୍ୱେତମାଲ୍ୟ ବିଭୂଷଣ ଶ୍ୱେତମାଲ୍ୟ ବିନାୟକ ସିଦ୍ଧିଦାୟକ ପାର୍ବତୀ ପ୍ରିୟନନ୍ଦନ। ॐ ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନସ୍ତସ୍ୟ ନ ଜାୟତେ। ଶ୍ରୀମନ୍ମହାଗଣାଧିପତେ ଅଗ୍ରପୂଜ୍ୟାୟ ସକଳ ବିଘ୍ନ ଚନ୍ଦନେନ କରହସ୍ତେ ଚ ବିଧାୟ।
ଚନ୍ଦନସ୍ୟ।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରପାପନା।
आपदा हरते नित्यं लक्ष्मीर्वसति सर्वदा। ବଟୁଧାରଣା।
ॐ मन्त्रस्य ब्रह्मार्षि छन्दः देवता देवता वटुप्राणविनियोग। त्वमेव ब्रह्मा विष्णु त्वमेव परमेश्वर त्वमेव परमात्मा च वटुमन्त्रमिते सुतम् अथ कुसुमस्याम पद्माकृतिफलवासं कदम्बमाल्यं कृष्ण जायमा।
सर्वजनान्तरस्त्वां नमामि हंस परमात्मरूपम्। ॐ एषो परमात्मने नमस्कारं नमो नमः। सकलविघ्ननिवारणार्थे गणपति प्रार्थना।
महापुण्यं पवित्रं पापनाशनम् आपदा हरति नित्यं लक्ष्मी वसति सर्वदा।
ॐ श्री अच्युते लक्ष्मी सुकन्या होरात्रिपालश्री नक्षत्राणि रूपमस्य व्याप्तं मिशनं निशाण मुम्बईशाण सर्वलोक महेशान स्वस्ति न इन्द्रो वृद्धश्रवा स्वस्ति न पूषा विश्ववेदा स्वस्ति नो स्वस्ति नो बृहस्पतिर्दधातु।
ଆଉ କିନି ଏଇଟା ଦେଖୁନ୍, ନାନୀର୍ ସାଙ୍ଗେ ଆମେ କାଟୁଛୁଁ ପନିର୍। ତ ବାକି ସବୁ କାମ ତ କରି ସାରିଥିଲିନ। ଆଉ ଆମେ କିନି 11 କି କେତେ ବଜେ ଯାଇଛୁଁ। ଆଉ ସିଆଡ଼େ ଅଛନ୍ ବିଟୁର୍ ମା, ଆଉ ସେ ତ ଆଗରୁ ଆସିକରି ସବୁ ଜିନିଷ୍ ରେଡ଼ି କରି ସାରିଥିଲେନ ରନ୍ଧା ସମସ୍ତେ ମିଶିକରି କହୁନ୍ ତ। ଆଉ ଏଇଟା ନାନୀ, ଯେନ୍ଟାକି ମୁଇଁ ସିଲେଇ ଶିଖି ଯାଏସି ନାନୀ ନ କିନି। ଆଉ ଏଇ ନାନୀ ମାନସିକ କରିଦେଇଥିଲେ ଶୁଭମ୍ ଲାଗି, ଯେନ୍ଟାକି ଭଲ୍ ହଉ ଆଉ ତାର୍ ମା ବାପା ପୂଜା କରିବେ ବୋଲିକରି। ତ ଆଉ ଭଗବାନ ବି ଡାକ୍ ଶୁନଲେ ଆଉ ଆଗ୍କେ ବି ଶୁନବେ। ତ ଏଇଟା ଦେଖୁନ୍, ରନ୍ଧାବଢ଼ା ହଉଛେ ଇଆଡ଼େ। ଆଉ ଏଇଟା କେତେକା 70-80 ଜଣଙ୍କର୍ ଲାଗି ରନ୍ଧାବଢ଼ା ହେଇଥିଲା। ଆଉ ବହୁତ ବଢ଼ିଆ ବି ସବୁ ଜିନିଷ୍ ହେଲା, ଭଗବାନଙ୍କର୍ ଦୟାନୁ ସବୁ କିଛି ଭଲ୍ ହିଁ ହେଲା, ସବୁ ତାର୍ ମାନେ କିନି ଭଲ୍ସେ ହେଇଗଲା। ଆଉ ବର୍ଷା ବି କିନି ବିଲକୁଲ ବି ନେଇ। ଅଲଗା ଦିନ କେତେ ବର୍ଷା ହେଲା, ଆଗର୍ ଦିନ ବର୍ଷା ହେଇଛେ, ତାର୍ ପରର୍ ଦିନ ବର୍ଷା ହେଇଛେ, ହେଲେ କିନି ତାର୍ ମାନେ ସେ ଦିନଟା କିନି ବିଲକୁଲ ବି, ଯେନ୍ଟାକି ସଂକ୍ରାନ୍ତି ଦିନେ ବର୍ଷା ଟିକେ ହେଲେ ହେସି, ବିଲକୁଲ ବି ବର୍ଷା ନି ହେଲା। ତ ବହୁତ ତାର୍ ମାନେ ଖୁସି ଲାଗଲା ଯେ ଯାହା ହଉ ଭଗବାନ ଏତ୍କି ସାହାଯ୍ୟ କଲେ ଆମକୁ ବୋଲି। ତ ଭଗବାନଙ୍କର ଆଶୀର୍ବାଦ ସବୁବେଲେ ଥାଉ ଆମର୍ ଉପରେ। ଆଉ ମୋର୍ ମା ଆଉ ମୋର୍ ଶାଶ୍ ସିଆଡ଼େ ବସିକରି କଥା ହଉଛନ୍, ଆର୍ ଆମେ ଇଆଡ଼େ କିନି ନାନୀ, ମୁଇଁ ଆଉ ଏଇଟା ବିଟୁର୍ ମା କାଣା କାଣା କରୁଥିଲୁ, ପନିର୍ କାଟୁଥିଲୁ ଆଉ କାଣା କଥାବାର୍ତ୍ତା ଚାଲିଛି ଜାନିଛନ୍ ତ। ଆଉ କେଁ କେଁ କଥା ହଉଥିଲୁ, କିଏ ସୁର୍ କହିଛେ ଏତ୍କି ଦିନଟା ଆଦି 16 ତାରିଖରୁ ଆଜି ହେଇଗଲାନ କେତେ ତାରିଖ ସତେ।
जिंदगी दया की है भीख मांगती, मन में बसा कर तेरी मूर्ति, उतारूं मैं भगवन तेरी आरती, मन में बसा कर तेरी मूर्ति, उतारूं मैं भगवन तेरी आरती।
शुभम दास जी तेरी
गाए आरती, मन में बसा कर तेरी मूर्ति, उतारूं मैं भगवन तेरी।
ଥିଲୁ।
ଏଇଟା କିନି ଦେଖୁନ୍, ସେନ ହଉଥିଲା କାଣା କି ସଂକ୍ରାନ୍ତି। ତ ସବୁଦିନ ସେନ କରସନ୍। ତ ଏଇଟା ମୋର୍ ଶାଶ୍ ସେ ଜାଗାକେ ଗଲେ, ସେନ ସେ ଭାଗବତ ଚର୍ଚ୍ଚା କାଣା ବୁଝାବୁଝି ବି ହଉଥିଲା କିନି। ତ ସେନ ଗଲେ, ଅଟକିଲେ ବେଲେ କିନି ଏଇଟା ଆଲତି କଲେ। ତ ତାହାକୁ ଏଇଟା ଆଲତି କର ବୋଲିକରି କହିଲେ ବେଲେ ଏଇଟା ଆଲତି ଫେର୍ କରୁଥିଲେ। ତାର୍ପରେ କିନି ଏଇଟା ପଲେଇ ଆସିଲୁ ଆମେ ଏଇଟା ସୂତା ବାନ୍ଧବାର୍କେ, ଯେନ୍ଟାକି ଇନ ଯେନ୍ ରୁଦ୍ରାଭିଷେକ କରାହଉଛେ ସେ ଜାଗାକେ। ଆଉ ଇନ ସମସ୍ତେ ଏଇଟା ବାନ୍ଧିଲୁ ହାତେ। ଆଉ ହେନ୍ତା ବାନ୍ଧସନ୍ ବୋଲି ତ ମୁଇଁ ପହେଲା କରି ଜାନିଛେଁ। ଯେତ୍କି ଜଣକେ ଥିଲେ କିନି ସମସ୍ତେ ବାନ୍ଧିଲୁ। ସମସ୍ତେ ବୋଲେ କିନି ଯିଏ ପହଞ୍ଚି ପାରଲା ତ ସମସ୍ତେ ବାନ୍ଧିଲୁ, ଛୁଆ ପୁତା ସବେ ନ। ଆଉ ତାର୍ପରେ ଏଇଟା ଦେଖୁନ୍, ଶୁଭମର ମା ବାପା କିନି ଏଇଟା ସୂର୍ଯ୍ୟକେ କାଣା ପୂଜା କରୁଛନ୍। ତ ଇ ପଣ୍ଡିତର କଥା କିନି ବହୁତ ବଢ଼ିଆ, ତାର୍ ମାନେ ଶ୍ଲୋକ ଯେନ୍ ପଢ଼ୁଥିଲେ ବହୁତ ବଢ଼ିଆ ଲାଗୁଥିଲା। ତ
ପ୍ରକାଶ।
5 GB।
ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ହନୁମନ୍ତାୟ ନମଃ।
କର, ଘିଚ ଘିଚ।
ନମସ୍କାର। बोले हनुमान जी महाराज की जय।
ତାରପରେ ଏଇଟା ଖାନା ବି ହେଇଗଲା। ଦେଖୁନ୍, ଏଇଟା କେତେ 3 ବାଜି ହେଇଥିଲା ଲାଗୁଛେ, ହେନ୍ତେ ବି ଟିକେ ଲେଟ୍ ହେଇଗଲା। ତ ହେନ୍ତା ପୂଜା ପୂଜି ଜାଗାରେ ତ ହେନ୍ତା ହିଁ ହେବା। ସିଆଡ଼େ ପୂଜା ବି ଚାଲୁଥିଲା ଆଉ ଇଆଡ଼େ ଖାନା ପିନା ବି ହଉଥିଲା। ସମସ୍ତେ ତ ରହି ନି ପାରନ୍, ପୂଜା ହଉଛି ବୋଲି ସମସ୍ତେ ଆର୍ ଭୋକେ ରହିବେ କେଁ? ତ ଶୁଭମର ମା ବାପା ଶୁଭମ କରି ପୁରା ଉପାସ ରହିଲେ ଆଉ କିଛି ବି ଖେଇ ନାଇଁ। ତ ସମସ୍ତେ ଖାଇସାରିଲା ପରେ କିନି ଏଇଟା ଦେଖୁନ୍, ନିନି, ଭୁବନେଶ୍ୱରୀ ଆଉ ମୁଇଁ ଆଉ ବିଟୁର ମା କରି ଇଟା ଖାଇ ବସିଥିଲୁ। ତ ଏଇଟା ଲାଷ୍ଟ ଆଡ଼କେ ଆମେ ଖାଇଲୁ, ଆମର୍ ପରେ ତାର୍ ପରେ ଶୁଭମର ମା ବାପା ଶୁଭମ କରି ଖାଇଲେ। ଆଉ ଇଆଡ଼େ ଦେଖୁନ୍, ଲିଙ୍ଗରେ କେନ୍ତା ଗୁରସ୍ ରୁକୁଛନ୍ ଯେ ବହୁତ ବଢ଼ିଆ ଲାଗୁଥିଲା ଏଇ ଜାଗାରେ କିନି, ଯେନ୍ଟାକି ଭଗବାନ ଲିଙ୍ଗ ନ ତାର୍ ମାନେ ଯେନ୍ ଗୁରସ୍ ପଡ଼ୁଥାଏ କିନି ବହୁତ ବଢ଼ିଆ ଲାଗୁଥାଏ। ତ ଏଇଟା ଶୁଭମ ଏଇଟା ଚୌକିରେ ବସିଛନ୍, ତଲେ ବି ବସି ପାରସନ୍, ବାକି କିନି ବହୁତ ଲେଟ୍ ତକ୍ ବସି ନି ବି ପାରନ୍, କେଁ ହେଲେ କି କିନି ପୁରା 11 ବଜେରୁ କିନି 6 ବଜେ ତକ୍ ପୂଜାଟା ହେଲା। ଆଉ ଦେଖୁନ୍ କେନ୍ତା କରି ପୂଜାଟା ହଉଛେ ଯେ।
ସାମ ସଦାଶିବାୟ ଭଗବତେ ପାର୍ବତୀ ଦେବ୍ୟై ନମଃ। ଶନୀଶ୍ୱର ମହାରାଜାୟ ସହିତେନ ପାର୍ବତୀ ଦିବ୍ୟାं ଯଥାଶକ୍ତି ମନ୍ତ୍ରେଣ ରୁଦ୍ରାଭିଷେକ ମନ୍ତ୍ରେଣ ଦୁର୍ଗାଷ୍ଟୋତ୍ତର ଶତନାମ ମନ୍ତ୍ରେଣ ରୁଦ୍ରାଭିଷେକ ଶିବାର୍ପଣମସ୍ତୁ, ଶିବାର୍ପଣମସ୍ତୁ, ଶିବାର୍ପଣମସ୍ତୁ। ଓମ୍ ହର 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 ମହାଦେବ।
ସେଇଠି ନଥାଉ, କିଛି ନାଇଁ ଖୋଜେ।
ଓಂ ନମଃ ଶିବାୟ। ଓಂ ଚଣ୍ଡେଶ୍ୱର ବାବାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ପଣ୍ଡିତ ଭାବରେ
ଦି ଜଣ।
ଏଟା କେନ୍ତା ବୋଲছে ସେତେବେଳେ ମୁନଗା ନି। इसको क्या बोलते हैं? बोले ये नहीं मुनगा बोले, हम मुनगा बोले। चलो चलो भाभी खाई जिमा बोला।
ତାରପରେ କିନି ସମସ୍ତଙ୍କର ଖାନା ପିନା ସରିଲା। ଆଉ ଶୁଭମର ମା ବାପା ଶୁଭମ ନି ଖେଇଥିତେନ୍। ଆଉ ଏଇଟା କିନି ଖୁରିକିନା ତାର୍ ମାନେ ଯେନ୍ଟା ଲଟକା ଚିଟକା ଥିସି କିନି ସବୁକେ ମାଜି ଦେମା ବୋଲି ଭାବଲୁ। ଆଉ ଇଆଡ଼େ ବି କିନି ସମସ୍ତେ ସବୁ ଜିନିଷ୍ ରେଡ଼ି ରୁଡ଼ା ନି କଲେ ନି ହୁଏ। ଆଉ ଇଆଡ଼େ ଲୋକ୍ ବି ଯେଇ ବସିଥିଲେ ନ, ଅଧା ଲୋକ୍ ତ ପଲେଇ ସାରିଥିଲେ ନ। ତ ଏଇଟା ମଜାମଜି କରୁଛୁଁ। ତ ବାବୁ ଏଇଟା କିନି କେତେବେଲେ ଆସିକରି ଭିଡ଼ିଓ କରିଛେ ମୁଇଁ ଜାନି ବି ନେଇ, ଆଉ ମାଜଲାଟା ଭିଡ଼ିଓ କରିଛେ କେତେବେଲେ। ତ ମୁଇଁ ଇହାଦେ ଏଇଟା ଭଏସ୍ ଓଭର୍ ଦେଲା ବେଲେ କହୁଛେଁ ଯେ କେତେବେଲେ ଏଇଟା ଭିଡ଼ିଓ କରିଛୁ ବୋଲି। ତ ଏଇଟା ଦେଖୁନ୍, ଆମେ ଦୁଇ ଜଣ ଏଇଟା ମାଜି ଦଉଛୁଁ। ତ ମୁଇଁ କହୁଛେଁ ତାହାକୁ ଯେ ତମର ଭିଜି ଯିବା, ମୁଇଁ ମାଜିଦେମି ନ ବୋଲି। ଆଉ ତାରପରେ ଦେଖୁନ୍, ଫେର୍ ପଲେଇ ଆସିଲୁ ମନ୍ଦିର, ମନ୍ଦିର କି ବୋଲଛେ, ଯେନ୍ ଜାଗାରେ ପୂଜା ହଉଛେ, ଇନ ଚାଲିଥିଲା ହୋମ। ତ ଏଇଟା ଲାଷ୍ଟ ହେଇ ବସିଥିଲା ନ ପୂଜାଟା। ତ ବହୁତଟେ ଧୂଆଁ ହେଇଯାଇଥିଲା। ଦେଖୁନ୍ କେତେ ପୁରା ଏଇଟା ହଉଛେ ଯେ।
ଜାତି ସୋହେ।
तीनों रूप निरखता।
शंकर जी के रूप निरखता त्रिभुवन जन मोहे। ओ
ତାପରେ ପୂଜା ପୂଜି ସାରିଲେ ଆଉ ଶୁଭମ ଏଟା ତାକର ଭଞ୍ଜାମାନଙ୍କୁ ଗୋଡ଼ ଧୋଉଛନ୍। ଆଉ ହେନ୍ତେ ତ ସବୁ ପୂଜାରେ ତାର୍ମାନେ ଭଞ୍ଜାମାନଙ୍କର ଗୋଡ଼ ଧୋଇଲେ ଯେ ପୁଣ୍ୟଟା ହେସି। ତ ସବୁଥିରୁ ବଡ଼ ଜିନିଷ୍ ଭଞ୍ଜାମାନେ ହନ୍। ତାରପରେ କିନି ଏଇଟା ଖାଇବାର୍କେ ପଲେଇ ଆସିଲେ। ଆଉ ହେତ୍କି ବେଲ୍ ପୁରା ଉପାସ ଦେଖୁନ୍, ପେନ୍ ବି ନି ପିଇବା ଗୀତ କଥା, ପେନ୍ ଟିକେ ଜଷ୍ଟ ପିଇଥିଲେ। ଆଉ ଏଇଟା ଖାଇବାର୍କେ ବସି ପଡ଼ଲେ। ତ ଏଇଟା ତାହାକୁ ଦିଆ ହଉଛେ ଖାଇବାରଟା। ଆଉ ଏଇଟା ଶୁଭମର ମା ବାପା ଫିର୍ ତାକର ଭଞ୍ଜାମାନଙ୍କୁ ଗୋଡ଼ ଧୋଇଲେ। ଆଉ ଏଇଟା ଦେଖୁନ୍, ଯେନ୍ଟାକି ବାବୁର ସାଙ୍ଗ ଯେନ୍ ଉଦିତ ଅଛନ୍, ତାହାକୁ ଏଇଟା ଗୋଡ଼ ଧୋଉଛନ୍, ତାମେ ଭଞ୍ଜା ବୋଲସନ୍। ତ ତାରପରେ ଏଇଟା ଦୁଇ ଜଣ ଶୁଭମର ମା ବାପା ବି ଇଆଡ଼େ ଖାଇ ବସଲେ। ଆଉ ସମସ୍ତେ କିନି ପୁରା ମ୍ୟାଚିଂ କରିଥିଲେ, ଯେନ୍ଟାକି ଶୁଭମ, ଶୁଭମର ମା ବାପା ଆଉ ସତ୍ୟମ। ସତ୍ୟମରଟା ଭିଡ଼ିଓରେ ନି ଆସି, କେହି ଯାଏସନ୍ ଖେଲୁଥିସନ୍ ବି ସେ ନି ଆସି। ଆଉ ଏଇଟା ଦେଖୁନ୍ ନିନି, ଏଇଟା ସୋନାଲି କିନି ଆମର୍ ବାବୁର ସାଙ୍ଗେ ପଢ଼ସନ୍, ତ ସେ ପୁରା ମଜା କରୁଥିଲେ ସବୁବେଲେ। ଆଉ ଯେନ୍ ଜାଗାରେ ଥିବେ କିନି ସେ ଜାଗା ଖାଲି ହିଁ ବିଲକୁଲ ନି ଲାଗେ, ଯେନ୍ତା ମଜା କରୁଛନ୍ ଯେ। ତ କାନ୍ଦଲା ଲୋକ୍ ବି ହସି ହସି ଅଥା ହେଇଯିବେ, ହେନ୍ତା ମଜା କରୁଥିସନ୍। ତ।